କୁଆଡ଼େ ଯିବୁ? ମୁଁ କୁଆଡ଼େ ଯିବୁ ଲୋ ବା? କୁଆଡ଼େ ଯିବୁ? କହିଦେ, କହ ଆମେ ଯାଉଛୁ ମନ୍ଦିର କହିଦେ। ଆମେ ମନ୍ଦିର ଯାଉଛୁ କହିଦେ। ହଁ, ତାଙ୍କୁ ନବାନି ନା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ତ ଶ୍ରାବଣ ମାସର ପ୍ରଥମ ସୋମବାର। ଏବେ ମା ପୁଅ ଯାଇଥିଲୁ ମନ୍ଦିର, ପଳେଇ ଆସିଲୁଣୁ। ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ କେମିତି କଟୁଛି। ଆଜି ପ୍ରଭୁ ଭୋଳାଶଙ୍କରଙ୍କର ପ୍ରଥମ ସୋମବାର। ଏତିକି ପ୍ରାର୍ଥନା କରୁଛି ପ୍ରଭୁଙ୍କୁ, ସବୁବେଳେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ଏତିକି ଡାକୁଛି। ସବୁ ଭୁଲ, ସବୁ ଦୋଷ, ସବୁ ପାପକୁ କ୍ଷମା କରିଦିଅନ୍ତୁ ମୋର, ଏତିକି ଡାକୁଛି ଭଗବାନଙ୍କ ନିକଟରେ, ଏତିକି ପ୍ରାର୍ଥନା କରୁଛି। ପୁଅର ମୋର ଯାଇଥିଲୁ, ଏବେ ପଳେଇ ଆସିଲୁଣୁ ମନ୍ଦିରରୁ। ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ କେମିତି କଟିଛି। ଶ୍ରାବଣ ମାସର ଆଜି ପ୍ରଥମ ସୋମବାର ଯେହେତୁ ସବୁ ସରିଲାଣି, ଖାଲି ଏପଟେ ଅରୁଆଟା ବସିଛି। ସବୁ ଅଲରେଡ଼ି ସରିଲାଣି। ଏଇଟା କ'ଣ ଆଳୁ ସିଝାଟା, ଆଉ କ'ଣ ହେଇଛି ସବୁ ଆମର କେଉଁଠି ରହିଲା? ଆଉ କ'ଣ ହେଇଛି ଏପଟେ? କେତେ ଘୋଡ଼ା ହେଇଛି। ଏପଟେ ପୋଟଳ ଆଳୁ କଷା,
ଆଉ ଅରୁଆ ଭାତ ଆଉ ପାମ୍ପଡ଼,
ଆଉ ଏପଟେ ଡାଲମା। ପ୍ରଥମ ସୋମବାର ଆଜି। ପୁଅ ଏପଟେ ଆସିଲାଣି ଅଲରେଡ଼ି ସ୍କୁଲରୁ, ଗାଧେଇ ସାରିଲେ ଖିଆ ହବ। ଆଇଲା ରେ।
ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ସ୍କୁଲ ଆସିକି ଦେଖୁଛ ଖାଇ ଯେଉଁ ଗାଧେଇକି ଖାଇମି। ଆଉ ଏଠି ତ ପୂଜା ଚାଲିଛି, ଏଠି ତ ପୂଜା ଚାଲିଛି। ଆଜି ନା ପ୍ରଥମ ସୋମବାର।
କ୍ୟାମେରା ନ କରିକି
ଆଉ ତ ପ୍ରଥମ ସୋମବାର। ଆପଣ କିଏ କେଉଁଟା?
ସେଇଟା ଧୋଇ ଆଣିନି।
ଆପଣମାନେ କିଏ କିଏ ସବୁ ଶ୍ରାବଣ ମାସ କରିଛନ୍ତି, କମେଣ୍ଟରେ ଜଣାଇବେ।
ଦେଖୁଛୁ ନା, କହୁଛୁ କେମିତି ଖା ଖା।
ଖା ଖା ଖା। ମାଇଲା ଭାଇ ମାଇଲା ପଡ଼ିବୁ।
ଘୁଁ ପାଞ୍ଚ ବାପା କତିରେ, ଘୁଁ ପାଞ୍ଚ ହେଇପାରୁନି। ଘୁଁ ପାଞ୍ଚ, ଘୁଁ ପାଞ୍ଚ ବାପା କତିରେ।